ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆପଣଙ୍କୁ ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ। ମୁଁ ରୋଷେଇବାସ କରିବାକୁ ଯାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ କିଛି ତ ରେସିପି ସେୟାର କରିବି। ଯାହା ବି ବନଉଛି, ମୋତେ ନିଜକୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ମୁଁ କ'ଣ କ'ଣ ବନେଇବି। ଫାଷ୍ଟ ହେଉଛି କି ମୋର ଥଣ୍ଡା ପାଇଁ ଗୋଟେ ଦେଶୀ ନୁସ୍କା ଜଣେ ଦିଦି କହିଥିଲେ। ସେ ଦେଶୀ ନୁସ୍କାଟାକୁ ଚାଲନ୍ତୁ ଫାଷ୍ଟ ଟ୍ରାଏ କରିବା। ତ ଏ ଦେଶୀ ନୁସ୍କାଟା ମୁଁ ଆପଣଙ୍କୁ ଜଣେଇଦେବି ଦିନ ସରିଲା ବେଳକୁ ଯେ ଏଇଟା କ'ଣ, ଏଇଟା କେତେ କାମ କରୁଛି କେତେ ନାହିଁ। ଏଇଟା ମୁଁ 2-3 ଦିନ ୟୁଜ୍ କଲା ପରେ ଜଣେଇବି।
ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ହେଲାଣି ସକାଳ ପାଖାପାଖି 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଗାଧା ପାଧା ସରିଗଲାଣି ମୋର। କ'ଣ ହେଇଛି ନା, ପଇତା ମୋର ଛିଡ଼ି ଯାଇଛି। ଯାଉଛି ଟିକେ ମନ୍ଦିର। ମନ୍ଦିର ଯାଇକି ପଇତା ମନ୍ତ୍ରେଇବା ପାଇଁ। ବାବା ତ ନାହାନ୍ତି, ବାବା ଥିଲେ ତାକୁ କହିଥାନ୍ତେ ମନ୍ଦିର ଦେବା ପାଇଁ, ପଇତା ଚେଞ୍ଜ କରିବା ପାଇଁ। ତ ମୁଁ ଯାଉଛି ମନ୍ଦିର ଏବେ। ରିସ୍ମା କ'ଣ କରୁଛି, ଚାଲ ଦେଖିବା। ରିସ୍ମା ତାର ରୋଷେଇ ବାସ ଚଲେଇଛି, ଚା ବନଉଥିଲା ବସିକି। କ'ଣ କହୁଛି ରିସ୍ମା?
ଆଜି ପୁରୀ ଡାଲମା ବନେଇ ଦଉଛି ଖାଇବା।
ଲଞ୍ଚରେ?
ହଁ।
ହବ ନା? ଆଉ ମୁଁ ନାସ୍ତା ହବ ଯଦି ନାସ୍ତା ବି ଧରି ପଳେଇ ଆସୁଛି। ଆଉ ଟାଇମ୍ ବି ବହୁତ କମ୍ ଅଛି, ଜଲ୍ଦି କର ନା।
ହଁ, ଟାଇମ୍ 7ଟା ହେଇଗଲା।
ହଁ, 7ଟା ହେଲାଣି। ସୂତା ତ ମିଳିଗଲା, I mean ତ ପଇସା ତ ମିଳିଗଲା। ଯିବା ମନ୍ଦିର ଏବେ ଟିକେ। ମୋତେ ଲାଗୁଛି, ବଟ୍ ନନା ନାହାନ୍ତି। ଜୟ ଶମ୍ଭୁ, ନନା ନାହାନ୍ତି।
ମୁଁ ଦେଖୁଛି ରୁଟି ଭଳିଆ ଯଦି ପୁରୀ ଗୁଡ଼ାକ କରାହେଉଛି, ମାନେ ରୁଟି ଦଳାରେ, ତାହେଲେ ବହୁତ ବଢ଼ିଆ ଫୁଲୁଛି। ଆମର ଡାଲମା ବି ରେଡ଼ି ହେଇଗଲା। ଡାଲମା ଆଉ ପୁରୀ ଆଜି ଖିଆ ହବ। ଭାବିଥିଲି ରେସିପି ସେୟାର କରିବି, କ'ଣ ଆଉ ରେସିପି ସେୟାର କରିବି? କାଲି ଆଡ଼େ କିଛି ଭଲ ରେସିପି ସେୟାର କରିବି।
ଏବେ ଧରିକି ପଳେଇ ଆସିଲି ନାସ୍ତା। ରିସ୍ମା, ରେଡ଼ି ହେଇଗଲୁ? ରେଡ଼ି?
ନାଇଁ।
ତୁ ଗାଧେଇନି କ'ଣ?
ନା, ପୁରୀ ଛାଣୁଛନ୍ତି, ଲେଟ୍ ହେଇଗଲା।
ଜଲ୍ଦି ଯା, ଜଲ୍ଦି ଯା।
ତମେ ସେପଟେ ଗାଧୋ, ମୁଁ ଏପଟେ।
ମୁଁ ଗାଧେଇ ସାରିଛି।
ଗାଧେଇ ସାରିଲଣି?
ହୁଁ, ଏଇଠି ଗାଧେଇ ଗଲି ପରା। ମୁଁ ହେଇଗଲି ରେଡ଼ି, ଟିଫିନ୍ ବି ରେଡ଼ି ହେଇଗଲାଣି। ଜଲ୍ଦି କର, ଲେଟ୍ ହେଲା। ରିସ୍ମାର ଏବେ ବାକି ଅଛି। ଯାଏ ତା ଟିଫିନ୍ ଗୁଡ଼ା ପ୍ୟାକ୍ କରିକି ବାହାର କରିଦିଏ। ଅଲଗା ଟିଫିନ୍ ତ ଅଲରେଡ଼ି ହେଇଗଲାଣି, ପ୍ୟାକ୍ କରିଦିଏ ଖାଲି। ମୁଁ ଏବେ ବାହାରିଲି ଅଫିସ୍। ରିସ୍ମାର ଲେଟ୍ ହେବ ଆଉ ଟିକେ, ଆଉ ଲାଗିବ ସମୟ କି ସମୟ, କାହିଁକିନା ମୋ ବସ୍ ଆଗେ ଦୂର ପଳେଇ ଆସୁଛି, ତାର ବସ୍ ପରେ ଆସିବ।
Welcome back to the channel ସାଙ୍ଗମାନେ। ଆଜି ଘରକୁ ଆସୁଛି ମୋର ସାବିତ୍ରୀ ଭାର। ନେବା ପାଇଁ ଯାଇଛନ୍ତି ଆମର ସାର୍। ସେ ତାଙ୍କର ସ୍କୁଟିରେ କେମିତି କ'ଣ ଆଣୁଛନ୍ତି, କ'ଣ କ'ଣ ଆସୁଛି ଏଥର ଦେଖିବା। ଆଉ ବାପାଙ୍କୁ ମୁଁ ଅଲରେଡ଼ି କହିଥିଲି କି ବାପା, ବେଶୀ ଭାର ପଠେଇବନି, କାରଣ ଆମକୁ ଟିକେ ଟ୍ରାନ୍ସପୋର୍ଟିଂରେ ପ୍ରୋବ୍ଲେମ୍ ହେବ। ଆଉ ତା ଛଡ଼ା ଘରେ ଯେହେତୁ ବୋଉ ବି ନାହାନ୍ତି, ତ ଏତେ ସବୁ ଫ୍ରୁଟ୍ସ ବଗେରା ଖାଇବା ପାଇଁ ଲୋକ ବି ନାହାନ୍ତି, ତ ଯେତେ ପାରୁଛ କମ୍ ପଠାଅ। ହଁ, ଆସିଗଲ ତ। କେତେଟା ପେଟି ଆସିଛି? ତିନିଟା ପେଟି ଆସିଛି ନା? ମୁଁ ବାପାଙ୍କୁ ମନା କରିଥିଲି, କହିଥିଲି କମ୍ ପଠେଇବ ଜିନିଷ, କ'ଣ ପାଇଁ ନା ଆମର ଖାଇବା ପାଇଁ ଲୋକ କେହି ନାହାନ୍ତି ଘରେ। ଆଉ ଆମେ ଦୁଇ ଜଣ ତ ପଳଉଛୁ ଅଫିସ୍, ଖାଇବା ପାଇଁ ସମୟ ହିଁ ହେଉନାହିଁ। ଭଲ ହେଲା।
କ'ଣ ଭଲ ହେଲା?
ଆଉ ବାବୁନ ଦାଦାକୁ ତାଙ୍କର ସାବିତ୍ରୀ ଭାର ମିଳିଲା? ମିଳିଯାଇଛି ନା? ଚାକିରିରୁ ଆସିଲା ପରେ ନା ଏସବୁ ଜିନିଷ ଟେକା ରଖା କରିବା, ଏଇଟା ଗୋଟେ ମାନେ ଯେମିତି ବୋଝ ଉପରେ ଲଳିତା ବିଡ଼ା ଭଳିଆ ଫିଲିଙ୍ଗ ଆସେ। ତାଠୁ ବେଟର ଲାଗେ କି ଆଉ ଯାଅ, କ'ଣ ଟିକେ ବହୁତ କିଣିକିନି ଆଣିକିନି ପୂଜା କରିଦେ ନା, ସେଇଆ ହେଉଛି। ଆଉ ଆମର ବାବୁନ ଦାଦା ବି ଏଥର ମୋତେ କହିଥିଲେ, ଆଉ ଭାଉଜ, ଆଉ ତମର ଗାଁରେ ତ ବହୁତ ସାରା ଟାଇପ୍ର ଫଳ ମିଳୁଛି, ମୋ ପାଇଁ ଦୁଇ ଚାରିଟା ପଠେଇ ଦିଅ। ତ ତାଙ୍କ ପାଇଁ ବି ଏଥର ଆମର ସାବିତ୍ରୀ ଭାର ଯାଇଛି। କ'ଣ କ'ଣ ଯାଇଛି ତ ମୁଁ ଜାଣିନି କି ପଚାରିନି, ଆଉ ପଚାରିଲେ ଜଣାପଡ଼ିବ। ଦେଖିବା କ'ଣ ହେଉଛି। ମୋ ପାଖକୁ ଯାହା ଆସିଥିବ ତା ପାଖକୁ ବି ସେଇଆ ହିଁ ଯାଇଥିବ। ଆଉ ତ ସାଙ୍ଗମାନେ, ବହୁତ ସମୟ ହେଲାଣି ଟାଇମ୍ ପାସ୍ କରୁଛୁ, ବସିଛି ଯେ ଏଠୁ ଉଠିବାକୁ ବି ଇଚ୍ଛା ହେଉନି। ଆଜି ମୁଁ ଟୋଟାଲ୍ 5 କିଲୋମିଟର ଖଣ୍ଡେ ରାସ୍ତା ଚାଲିଛି, 10,000 ଷ୍ଟେପ୍ ମୋର କ୍ରସ୍ ହେଇଯାଇଛି, ସେଥିପାଇଁ ମୋତେ ବହୁତ ଥକା ଲାଗୁଛି। ତ ଏବେ ନା ରୋଷେଇବାସ ବି କରିବାର ଅଛି, କିନ୍ତୁ 8:30 ଟାଇମ୍ ହେଲାଣି, ମୁଁ ବାସ୍ ଟାଇମ୍ ପାସ୍ ହିଁ ଚଲେଇଛି। ତ ଏବେ କ'ଣ କରିବା ନା, ଆମର ଯେଉଁ ଆସିଥିଲା ସାବିତ୍ରୀ ଭାର, ଚାଲ ତାକୁ ଖୋଲିବା, ଖୋଲିକି ଦେଖିବା ଯେ ଏଥିରେ କ'ଣ ଅଛି। ଚାଲ, ତିନିଟା ତ ପେଟି ଆସିଛି, ଚାଲ ଗୋଟି ଗୋଟିକି ଖୋଲିବା ଆଉ ଦେଖିବା। ଏଇଥର ମୋର ଗିଫ୍ଟ ଅନବକ୍ସ କରିବା ପାଇଁ ବୋଉ ନାହାନ୍ତି। ବୋଉ କୋଉଠିକି ଯାଇଛନ୍ତି, ସମସ୍ତଙ୍କର ବହୁତ ଅଧିକା ପ୍ରଶ୍ନ। ବୋଉ ଆକ୍ଚୁଆଲି ଆମର ସାନ ମାମୁଙ୍କ ପାଖକୁ ଯାଇଛନ୍ତି, ମାନେ ତାଙ୍କ ସାନ ଭାଇଙ୍କ ଘରକୁ ଯାଇଛନ୍ତି, ଯିଏକି ଆନ୍ଧ୍ରାରେ ରହୁଛନ୍ତି। ତ ସେ ଆସିଲା ବେଳକୁ ଲେଟ୍ ହେଇଯିବ। ସେ ପାଖାପାଖି ଆଉ 6-7 ଦିନ ନା 10 ଦିନ ଖଣ୍ଡେ ରହିବେ। ମାନେ ଲାଇଫରେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ତାଙ୍କର ସାନ ଭାଇଙ୍କ ଘରକୁ ଯାଇଛନ୍ତି, ତ ସେ ଟିକେ ଟାଇମ୍ ନେବେ, ତାଙ୍କର ଟିକେ ଇଚ୍ଛା ଅଛି ସେଠି ସମୟ ବିତେଇବା ପାଇଁ। ତ ସବୁଠୁ ଫାଷ୍ଟ ପେଟି ମୁଁ ଖୋଲିଦେଲି। ଏଥିରେ ଫାଷ୍ଟ କ'ଣ ଅଛି ଦେଖିବା। ଚାଲ ଦେଖିବା ଏଥିରେ କ'ଣ ଅଛି। ସବୁଠୁ ଫାଷ୍ଟ ଏଥିରେ ବାପା ପଠେଇଛନ୍ତି ମୁଗ, ଗ୍ରୀନ୍ ମୁଗ ପଠେଇଛନ୍ତି, କାରଣ ସାବିତ୍ରୀ ଟାଇମ୍ରେ ଗ୍ରୀନ୍ ମୁଗ ସମସ୍ତେ ବତୁରେଇ ଖାଆନ୍ତି। ଏଇଟା ନା, ଏଇଟା ବିରିଟା, ଏଇଟା ମୁଗ ନୁହଁ।
କ୍ଷୀରି କ'ଣ ପାଇଁ ପଠା ହେଇଛି କେଜାଣି। ଆଉ ତା ସହିତ ଏଇଟା ଗୋଟେ ବୁଟ ପଠା ହେଇଛି, ଦେଖିପାରୁଥିବ, ନାଲିଆ ବୁଟ ଏଇଟା ପଠେଇଛନ୍ତି। ଏଥିରେ କ'ଣ ଅଛି ଦେଖିବା। ଆରେ ବାহ, ଏଥିରେ ବଢ଼ିଆ ଜିନିଷ ଅଛି। ଦେଖ ସାଙ୍ଗମାନେ, ଏଥିରେ ନା ଖଜୁରୀ ଅଛି। ଆମ ଗାଁ ଗଛ ଖଜୁରୀ ଗୁଡ଼ାକ ହେଇଥିବ। ଦେଖ, କିଛିଟା ପାଚିଛି, କିଛିଟା କଞ୍ଚା ଅଛି, ପଠା ହେଇଛି। ତା ସହିତ ଏଥିରେ ଗୋଟେ ସର୍ଗି ଫୁଲ ବି ଅଛି। ଏଇଟାକୁ କହନ୍ତି ସର୍ଗି ଫୁଲ। ଏଇଟା ଶାଳ ଗଛରେ ଏଇ ଫୁଲଟା ହୁଏ। ଏଇଟା ନା ଏଥିରେ ସାବୁନ ବନା ହୁଏ, ତେଲ ବନା ହୁଏ, ଏମିତି ବହୁତ ସାରା ଜିନିଷ ଏଥିରେ ବନା ହୁଏ, ପରଫ୍ୟୁମ୍ ବଗେରା ବହୁତ କିଛି ବନା ହୁଏ। ସବୁଠୁ ମୋତେ ବେଶୀ ଖୁସି ଲାଗୁଛି ଯେ ଏଥିରେ ଟୁଲ ବି ଆସିଛି। କଥା ହେଉଛି, ବାପା ନା ଟୁଲ ପଠେଇଛନ୍ତି। ମହୁଲର ଯୋଉ ଫଳ ଥାଏ ତାକୁ ଟୁଲ କହନ୍ତି। ମୁଁ ଏଇଟା କହୁଥିଲି ଖାଇବି ଖାଇବି ବୋଲି ହଉଥିଲି। ମୁଁ ଭାବୁଛି ଆଜି ନା ଟୁଲ ଭଜା କରିଦେବାଟା ବେଟର ହବ। ଏଥିରୁ କିଛିଟା ଆମେ ପୂଜା ପାଇଁ ବି ରଖିଦେବା, କାରଣ ଜଙ୍ଗଲ ଫଳ ଗୁଡ଼ାକ ଆକ୍ଚୁଆଲି ସାବିତ୍ରୀରେ ପୂଜାରେ ଲାଗେ। ତ ଦେଖ କେତେ ଗୁଡ଼ାଏ ଟୁଲ ଆସିଛି। ଆରେ ବାह, ଏଇ ଦେଖ, ବଢିଆ ନା? ଆଉ ଏଥିରେ କ'ଣ କ'ଣ ଅଛି ଚାଲ ଦେଖିବା। ତ ଏବେ ଆଉ ଗୋଟେ ଜରି ଅଛି। ଏଇ ଦେଖ, ସର୍ଗିର ଫୁଲ, ୟାକୁ କହନ୍ତି ସର୍ଗି ଫୁଲ। ଆଉ କ'ଣ ଅଛି ଏଥିରେ? ଏଥିରେ ଅଛି ନଡ଼ିଆ। ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ନଡ଼ିଆ ଅଛି। ବାପା ଗୋଟେ ବେଲ ବି ପଠେଇଛନ୍ତି ପୂଜା କରିବା ପାଇଁ। ଆଉ ବାପା ପଠେଇଛନ୍ତି ଦିଟା ସପୁରୀ। ଦେଖ, ଆସିଲା ବେଳେ ହେଇଛି। ଚାଲ ସେକେଣ୍ଡ ପେଟିଟାକୁ ଖୋଲିବା। ବାପରେ, ବାପା ଏଥିରେ ପୁରା ଫୁଲ କଦଳୀ ପଠେଇଛନ୍ତି। ଲାଇନ ପଳେଇଲା। କେତେ କଦଳୀ ଅଛି, କଦଳୀ। ଏଥିରେ ପୁଣି ଗୋଟେ ବେଲ ଅଛି। ଆଉ ଏଥିରେ ଭର୍ତ୍ତି ଆମ୍ବ ଅଛି। ଏ ଆମ୍ବଟା ଆମ ଗାଁର ପୁରା ବେଷ୍ଟ ଆମ୍ବ, ଏଟା ଖାଇବାକୁ ବଢିଆ ଲାଗେ। ଦେଖ, ପେଟିଟାରେ ବାକି ପୁରା ପୁରା ଆମ୍ବ ହିଁ ଅଛି। ଏଇଥିରେ ସୁନିଶ୍ଚିତ ପଣସ ଥିବ, କାରଣ ସେଇଟା ଗୋଟେ ଜିନିଷ ଯୋଉଟା କି ଏପର୍ଯ୍ୟନ୍ତ କି। ଆରେ ବାह, ତରଭୁଜ, ଦିଟା ତରଭୁଜ ଆସିଛି। ଏଇ ଦେଖ, ତା ସହିତ ଗୋଟେ ପଣସ ବି ଆସିଛି। ତ ଏଇ ସବୁ ଜିନିଷ ସାବିତ୍ରୀରେ ଆସିଯାଇଛି, ବାପା ପଠେଇ ଦେଇଛନ୍ତି। ମୁଁ ଭାବୁଛି ଆଉ ଥରେ ଭଲରେ ଆପଣମାନଙ୍କୁ ଦେଖେଇ ଦିଏ। ଆସିଛି। ଏଇଟା ହଉଛି ଟୁଲ। ତାପରେ ଏତକ ହଉଛି, ଏଗୁଡ଼ା ହଉଛି କଦଳୀ, ଗ୍ରୀନ ଗ୍ରୀନ ଅଛି, କିନ୍ତୁ ଆମେ ସବୁ ବାହାରେ ରଖିଦେବୁ, ତ ଇଏ 2 ଦିନ ଭିତରେ ପାଚିଯିବ। ତାପରେ ଆସିଛି ଦିଟା ବେଲ, ବେଲ ବି ପୂଜାରେ ଲାଗିବ। ଦିଟା ସପୁରୀ ଆସିଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଚାରିଟା ପାଖାପାଖି ନଡ଼ିଆ ଆସିଛି। ଏଠି ଆସିଛି ସର୍ଗି, ସର୍ଗିର ଫୁଲ, ଯୋଉଟା କି ଶାଳ ଗଛର ଫୁଲ କୁହାଯାଏ ୟାକୁ। ତରଭୁଜ ଆସିଛି ଦିଟା, ଏ ଭିତରୁ ଗୋଟେ ଆମେ ଏବେଠୁ ହିଁ ଖାଇଦବୁ ଭାବୁଛୁ। ଗୋଟେ ପଣସ ଆସିଛି, ପାଚିଲା ପଣସ, ଏଟା ପାଚି ଯାଇଛି। ଆଉ ଆସିଛି ନାଲିଆ ବୁଟ, ଯୋଉଟା କି ଘରେ ଯୋଉ ଛୋଟ ଛୋଟ ବୁଟ କରିକି ଖାଆନ୍ତି। ଆଉ ତା ସହିତ ଖଜୁରୀ ଆସିଛି। ଆଉ ଇଏ ଆମର ସବୁ ଫେଭରେଟ ଆମ୍ବ ଯୋଉଟା କହନ୍ତି, ବହୁତ ହି ଟେଷ୍ଟି ଲାଗେ। ଟିକେ ପାଚିଗଲା ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ଆମ୍ବର। ତ ଏଇଟା ବି ଆସିଯାଇଛି। ଆଉ ଶାଢ଼ୀ ପଟା ତ ମୁଁ ଅଲରେଡି କିଣିଥିଲି, ଆପଣମାନଙ୍କ ସହିତ ତାର ବି ବ୍ଲଗ ସେୟାର କରିସାରିଛି। ଶାଢ଼ୀ ପଟା ତ ମୁଁ ମୋର ନିଜର ନିଜେ କିଣିଦେଇଛି। ତ ଶାଢ଼ୀ ଫାଢ଼ୀ ଆଉ ମତେ କେହି କେହି ଦଉନାହାନ୍ତି। କଣ ପାଇଁ ନା ଶାଢ଼ୀ କିଏ ଦେଲେ ବି ମୁଁ ପିନ୍ଧୁନି, ସମସ୍ତେ ରାଗିକି ବମ୍ ହେଇଯାଉଛନ୍ତି। ବାବା ବୋଉ ବି ବେଳେ ବେଳେ ବମ୍ ହେଇଯାଉଛନ୍ତି। ଶାଢ଼ୀ କିଣିକି ଲାଭ କଣ, ସେ ତ ପିନ୍ଧୁନି। ତ ଏଇଭଳିଆ ସବୁ ମୋର ସାବିତ୍ରୀ ଭାର ଆପଣମାନଙ୍କୁ କେମିତି ଲାଗିଲା ମତେ ଜଣେଇବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। କିନ୍ତୁ ଭିଡ଼ିଓ ଏଯାଏଁ ସରିନି, କାରଣ ଆମେ ଏବେ ଟୁଲ ଭଜା ବନେଇବା। ଚାଲ। ଟାଇମ୍ 10ଟା 10। ଫଳମୂଳ ମୁଁ ସବୁ ଏଇଠି ଏମିତି ସାଇତିକି ରଖିଛି। ଟୁଲ ଭଜାଟି ହେଇପାରୁନାହିଁ, କାରଣ ଟୁଲ କାଟିବା ବହୁତ ହି କଷ୍ଟକର କାମ, ଯୋଉଟା ସାର୍ଙ୍କୁ ଦେଖି ଜାଣିପାରୁଛନ୍ତି। ପ୍ରବଳ ଭୋକ ତାଙ୍କୁ। ତ ଏ ଟୁଲ ଭଜାଟା କାଲି ହବ। ଆଜି ମୁଁ ବାସ୍ ନର୍ମାଲ ତରକାରୀ କରୁଛି। ଏଇଟା ହେଉଛି ଲାଉ, ଟମାଟର, ଆଳୁ, ଆଉ ତା ସହିତ ସାର୍ଙ୍କ ପାଇଁ ରୁଟି କରିଛି। ଖାଇବା ଆମର ରେଡ଼ି। ଆଖି ବନ୍ଦ କରିକି ପରିବା କାଟିଛି, ଆଉ ଦେଖିବାକୁ ବି ଇଚ୍ଛା ହଉନି, ଆଖି ପୁରା ବନ୍ଦ ହେଇଗଲାଣି, ବହୁତ ଥକା ଲାଗୁଛି। ଚାଲ ଦେଇଦେବା।
ଆଜି ଗୋଟେ ବହୁତ ହି ଟାୟାରିଂ ଡେ ଆକ୍ଚୁଆଲି, ମାନେ ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି। ତା ଭିତରେ ବି କେମିତି କ'ଣ ସବୁ ଜିନିଷ ବାସ୍ ସୁରୁଖୁରୁରେ ହେଇଗଲା। ଆଜିର ଭିଡ଼ିଓ ମୁଁ ବେଶୀ ଲମ୍ବା ଘିଞ୍ଚିବାକୁ ଚାହୁଁନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆଣ୍ଡ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାର୍ ତ ଏଇଠି ଉଠି ବି ପାରୁନାହାନ୍ତି, ଏମିତି ଅବସ୍ଥା ତାଙ୍କର ଅଛି। ସୋ ବାଏ, ଦେଖା ହେବ ନୂଆ ଭିଡ଼ିଓରେ, ବାଏ।